ଆଜିର ପ୍ରଶ୍ନ ହେଉଛି, କାହିଁକି ଜଗନ୍ନାଥଙ୍କର ନାକଚଣା ଏତେ ଗୁରୁତ୍ୱପୂର୍ଣ୍ଣ? ସମସ୍ତେ କାହିଁକି ତାଙ୍କର ନାକଚଣା ନେବା ପାଇଁ ପସନ୍ଦ କରନ୍ତି? କୁହାଯାଏ ନାସିକା ମଙ୍ଗଳ କ୍ଷେତ୍ର। ମଙ୍ଗଳ ଗ୍ରହର ଦୋଷ ଯାହାର ଥାଏ, ସେହି ଲୋକମାନେ ଜଗନ୍ନାଥଙ୍କ ନାସିକା ଯେଉଁଟା ସେ ପିନ୍ଧିଥାନ୍ତି ନାକଚଣା, ସେ ଯେଉଁ ନାକଚଣାକୁ ଘରକୁ ଆଣନ୍ତି, ଆଣିକି ତାକୁ ରଖନ୍ତି। ଏହା ଆଣିଲେ ବା ଏଇଟା ଘରେ ଆଣିକି ରଖିଲେ ଯାହାର ମଙ୍ଗଳ ଦୋଷ ଥାଏ ସେ ଦୋଷ କଟିଯାଏ। ତେଣୁ ସବୁ ଭକ୍ତମାନେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ଜଗନ୍ନାଥ ନାକରେ ଲଗେଇଥିବା ଯେଉଁ ନାକଚଣା, ଏଇଟା କେଉଁଠି 300 ଟଙ୍କା, କ'ଣ 500 ଟଙ୍କା, 200 ଟଙ୍କା ଏମିତି ପଡ଼େ। ତାକୁ ଆଣିକିରି ନିଜ ଘରେ ରଖନ୍ତି। ଘରେ ରଖିଲେ ମଙ୍ଗଳ ଦୋଷ କଟିଯିବ। ସେଥିପାଇଁ ଜଗନ୍ନାଥଙ୍କ ନାକଚଣା ଏତେ ଗୁରୁତ୍ୱପୂର୍ଣ୍ଣ ଥାଏ।